ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୋଟେ ଟୋକା ଯାଇଛି ଯେ ଯାଇଛି, ମତେ କହିଦେଇକି ଯାଇଛି, ଜେଜ ତୁମେ ଏଇଠି ବସିଥାଅ, ମୁଁ ଆସିଲେ ମଟନ ଆଣିବାକୁ ଯିବା। ମୁଁ ଏଠି ବସି ବସିକି ମୋ ଅଣ୍ଟା ପିଠି କଣ ହେଲାଣି, ସେତିକି ବେଳୁ ଯାଇଛି।
ଓହୋ, ରାଜଧାନୀରେ ଆଉ ଗାଡ଼ି ଚଲେଇ ହବନି।
ହଇରେ, ତୁ ମତେ କହିଦେଇକି ଯାଇଛୁ, ଏତେ ଡେରି?
ମୁଁ କଣ କରିବି? ମୁଁ ତ ଗାଡ଼ିଟା ଧରିକି ଆସିବି ନା ଉଡ଼ି ଉଡ଼ିକି ପଳେଇ ଆସିବି?
କି ମୁଁ ତ କହିଲି ଆଗ ଚାଲ ମଟନଟା ନେଇ ଆସିବା, ତାପରେ ତୁ ତ କାମରେ ଯିବୁ।
ମୁଁ ଭାବିଲି ରାସ୍ତା ଫାଙ୍କା ଥିବ, ଯିବି ପଳେଇ ଆସିବି।
ରାସ୍ତା କଣ ଫାଙ୍କା ନଥିଲା?
ହଁ, ରାସ୍ତା ଫାଙ୍କା ଥିଲା, ହେଲେ ଟ୍ରାଫିକ ଜାମ୍ ଥିଲା।
କୋଉ ଟ୍ରାଫିକ ବେ?
ସବୁ ଟ୍ରାଫିକ ତ ଜାମ୍। ଆଉ ହଉ, ତୁମେ ଚାଲ, ଆମେ ଯିବା।
ନା, ମୋର ଯିବାର ନାହିଁ। ଟାଇମରେ ଆସିଲୁନି, ମୁଁ ମୋର ମୋ ବ୍ୟବସ୍ଥା କରିସାରିଛି।
କିଏ ମଟନ ଆଣିବାକୁ ଯିବା ପରା।
ପଳା ପଳା, ଇଏ ଗୋଟେ ଟୋକା ମତେ ନେଇକି ଯିବ, ମୁଁ ମଟନ ଆଣିବି, ତାକୁ ରାନ୍ଧିବି, ଖାଇବି। ଆସିକି 12ଟା ବାଜିଲାଣି, ବନେଇ ଚନେଇକି ଆସି ମତେ କହିଲା।
ଆଉ ମୁଁ ଆଉ କଣ କରିବି? ସବୁ ଟ୍ରାଫିକରେ ଯଦି 10-10 ମିନିଟ୍ ଲେଟ୍ ହବ, ତାହେଲେ ଟୋଟାଲ ଉପରେ ଲେଟ୍ ହବ ନା ନାଇଁ?
ସବୁ ଟ୍ରାଫିକରେ କଣ ଏତେ ଜାମ?
ସବୁ ଟ୍ରାଫିକ ଜାମ୍।
ତୁ ପରା କହୁଛୁ ରାସ୍ତା ଫାଙ୍କା।
ହଁ।
ଆଉ ଟ୍ରାଫିକ ଜାମ୍ କଣ କହୁଛୁ?
ଓ ଜେଜ, ଗାଡି ପାଇଁ ଟ୍ରାଫିକ ଜାମ୍ ନୁହେଁ ହୋ।
ଆଉ କିଏ ଟ୍ରାଫିକ ଜାମ୍ କରୁଥିଲା?
ଭିକାରୀ।
କଣଟେ ଭିକାରୀ କଣ ଆସି ଟ୍ରାଫିକରେ ଛିଡ଼ା ହେଇଯାଉଥିଲେ?
ନା।
ଆଉ?
ରାସ୍ତା ସାଇଡରେ ଅଛନ୍ତି। ରାସ୍ତା ଟ୍ରାଫିକ ପଛପଟେ ଲୁଚିକି ରହୁଛନ୍ତି। ଯେମିତି ଗାଡି ବ୍ରେକ୍ ମାରିବ, ସିଗ୍ନାଲ ହେଇଯିବ, ଗାଡି ରହିଗଲା, ସାଙ୍ଗେ ସାଙ୍ଗେ କାର ପାଖକୁ ପଳେଇ ଆସିଲେ ଆଉ।
ବୋଲା ଭିକାରୀଟା ଆସିଥିବ, ତାକୁ ତୁ 10 ଟଙ୍କା କି 5 ଟଙ୍କା ଦେଇଥିବୁ, ସେଇଥିରେ ତ ଡେରି ହେଇଗଲା।
ତୁମେ ତ ଫଟାଫଟ ଯେମିତି କହିଦଉଛ, ଯେମିତି ଏଇ ସୁଇଚ ମାଇଲ ହେଇ ଲାଇଟ୍ ଜଳିଲା।
ଆଉ ଡେରି କାହିଁକି ହେଲା କହୁଛୁ?
ଦେଖ, ମୁଁ ଧର ଯାଉଛି, ଟ୍ରାଫିକ ଷ୍ଟପ୍ ସିଗ୍ନାଲ ଦେଲା, ମୋ ଆଗରେ ଗୋଟେ କି ଦିଟା ଗାଡି ଥିବ, ମୋ ଗାଡ଼ିଟା ଯାଇକି ତା ପଛରେ ରହିଲା। ସେଠୁ ତ କୋଉଠି ଥିବେ ସାଇଡରେ, ଫସ୍ ଫାସ୍ ବାହାରି ଆସିବେ ଆଉ।
କିଏ?
ସେଇ ଭିକାରୀ ଆସିକି କାର କାଚକୁ ଠକ୍ ଠକ ଠକ୍ ଠକ ଠକ୍ ଠକ।
ହଁ, କାଚ ଖସେଇବୁ, ତୋର ଯାହା ଦବା କଥା ଦବୁ, ଦେଇ ଚାଲି ଆସିବୁ।
ଆଇ, ତୁମେ ତ ଭାରି ସହଜରେ କହିଦଉଛ ଆଉ। ଆଇ, ସିଏ ମୋ ଗାଡି ପର୍ଯ୍ୟନ୍ତ ସିନା ଆସିଲେ।
ଆଉ?
ମୋ ଆଗ ଗାଡି କି ତା ଆଗ ଗାଡି ପାଖରେ ଥିବ, ମୋ ପାଖକୁ ଆସିଲା, ମୁଁ କାଚଟା ଖସେଇଲି, ପର୍ସ କାଢୁଛି, ତେଣେ ସିଗ୍ନାଲ ହେଇଗଲା।
ହଁ, ସିଗ୍ନାଲ ଦେଇଦେଲେ ସମସ୍ତେ ଆସିବେ, ତୁ ଆସିବୁ।
ଆଉ ଆସିଲା ବେଳକୁ ପରା ସେ ଭିକାରୀ ଯଦି ମୋ ଗାଡି ଆଗରେ ନଟର ପଟର ହେଲା, ସେ ସିନା ଉଠିଲେ ମୁଁ ଆସିବି। ମୋ ପଛ ଗାଡି ତେଣେ ପେଁ ପେଁ କରିକି ହର୍ନ ମାରୁଥିବ, ମୁଁ ଟିକିଏ ଗାଡି ଗଡେଇଲା ବେଳକୁ ପୁଣି ସିଗ୍ନାଲ ହେଇଯିବ ରେଡ୍। ତାପରେ ରହିଲି କି ପୁଣି ସିଗ୍ନାଲ ହବା ପର୍ଯ୍ୟନ୍ତ।
କଣ ସବୁ ଟ୍ରାଫିକରେ ଏଇଆ?
ସବୁ ଟ୍ରାଫିକରେ।
କିଏ ରାଜଧାନୀ କଣ ଭିକାରୀମୟ ହେଇଗଲା ନା?
ଆଉ ତୁମେ ତ ଘରୁ ବାହାରୁନ, ଆଉ ଏକଥା ଜାଣିବ କଣ?
ଏତେ ଭିକାରୀ ଆସୁଛନ୍ତି କୁଆଡୁ?
ଇଏ ହେଲେ ବଞ୍ଜାରା, ବାପା ମା କୂଳ କୁଟୁମ୍ବ ଭାଇ ଭଉଣୀ ସବୁ ଧରିକି ପଳେଇ ଆସିଛନ୍ତି। ଚାଇନା ମାଟିର କଣ୍ଢେଇ, ସୁରେଇ, ଫୁଲକୁଣ୍ଡ ରାସ୍ତା କଡ଼ରେ ବିକୁଛନ୍ତି, ବା ସୁଯୋଗ ଦେଖିକି ଟ୍ରାଫିକରେ ଭିକ ମାଗୁଛନ୍ତି।
କିରେ, ଭଲ ଲୋକ ଗୁଡା ଭିକ ମାଗୁଛନ୍ତି, ତାଙ୍କୁ କିଏ ଦଉଥିବ?
ଆ ଜେଜ, ଲୋକ ଗୁଡାକ ସିନା ଭଲ, ହେଲେ ଆକ୍ଟିଂ ଏମିତି କରୁଛନ୍ତି NSDN ବି ଫେଲ ମାରିଯିବେ। ଖାଲି ତ ସ୍ତ୍ରୀ ଲୋକ ଗୁଡାକ ଆଉ।
ହଁ, ଗୋଟେ କାଖରେ ଛୁଆ କାଖେଇଥିବ।
ସେ ଛୁଆ ପୁଣି ତାଙ୍କ ନିଜର ନୁହଁ, ସିଏ ଆଉ ଗୋଟେ କାହା ପାଖରୁ ଭଡା ଆଣିଥିବ, ଜାଣିଲ? ଯୋଉ ଛୁଆଟା ନରକଙ୍କାଳ ଦେଖାଯାଉଥିବ, ନଅକ ଦୁର୍ଭିକ୍ଷରୁ ପଡିକି ଉଠିଲା ଭଳିଆ ଲାଗୁଥିବ, ସେ ଛୁଆର ଡିମାଣ୍ଡ ବେଶୀ। ସିଏ ଆଉ କାହା ଛୁଆ ହେଇଥିବ, ଇଏ କେବଳ ଭିକ ମାଗିବା ପାଇଁ ତାକୁ କାଖରେ ଧରିକି ବୁଲୁଥିବ।
ନିଜେ ପଛେ ଛୁଆ ଜନ୍ମ କରିନଥାଉ।
ସିଏ ତେଣିକି ଜନ୍ମ କରିନଥାଉ କି କୁମାରୀ ମା ହେଇଥାଉ, ମୋ ଗାଡି ଆଗରେ ଯେତେବେଳେ ଛୁଆଟେ ଧରିକି ଜଣେ ନଟର ପଟର ହବ, ସେ ନ ଉଠିଲା ପରେ ମୁଁ କଣ ତାକୁ ମଡେଇ ଦେଇକି ପଳେଇ ଆସିବି?
କିରେ, ସରକାର ସବୁ ଚେକିଂ ଫେକିଂ କରି ପକଉଛନ୍ତି, କିଏ ସିଟ୍ ବେଲ୍ଟ ବାନ୍ଧିନି, କାହାର ଲାଇସେନ୍ସ ରିନ୍ୟୁ ହେଇନି, ସେତେବେଳକୁ ଫାଇନ କାଟି ଦଉଛନ୍ତି। ଆଉ ଟ୍ରାଫିକରେ ଯୋଉ ଭିକାରୀ ସମସ୍ୟା କରୁଛନ୍ତି, ସେ କଥା ବୁଝୁନାହାନ୍ତି।
ଜେଜ, ରାଜଧାନୀ ଟ୍ରାଫିକରେ ଏବେ ଭିକାରୀ ବୁଲନ୍ତି ପ୍ରଚୁର, ଗାଡି ଆଗେ ନଟପଟ ହଉଛନ୍ତି, ଗାଡି ବାଲା ହୁଏ ହରବର। ଶୀଘ୍ର ପଦକ୍ଷେପ ନ ନେବେ ଯଦି ସରକାର, ଘଟଣା ଘଟିବା ଆଗରୁ ନିହାତି ଦୁର୍ଘଟଣା ହବ ବାରମ୍ବାର।
ହଉ, ମୁଁ ମଟନ ନେଇ ଆସିଛି, ଚାଲ ଶୀଘ୍ର ଖାଇଦେଇକି ଦେଖିବା ଖବର, ରଖିବା ନଜର।
ମୋ ଜେଜ କେତେ ସୁନ୍ଦର।